ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ଟେଷ୍ଟି ଟେଷ୍ଟି ଚିକେନ କରୀ। ଦେଖନ୍ତୁ ଓ ଏଇ ପ୍ରୋସେସ୍ରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ବହୁତ ଟେଷ୍ଟି ବନିଛି ମୋର ଚିକେନ କରୀ। ସେଥିପାଇଁ କ'ଣ ସବୁ ଦରକାର ଦେଖି ନିଅନ୍ତୁ। ଏଠି ମୁଁ କରେଇରେ ନେଇଯାଇଛି 4 ଟେବୁଲ୍ ସ୍ପୁନ୍ ମଷ୍ଟାର୍ଡ଼ ଅଏଲ୍ ବା ସୋରିଷ ତେଲ। ସେଥିରେ ଦେଇଦେବା 1 ଇଞ୍ଚ ଡାଳଚିନି, 2ଟି ତେଜପତ୍ର, 4ଟି ଗୁଜୁରାତି, 7-8ଟି ଗୋଲମରିଚ ଓ ଗୋଟିଏ ଅନାସୀ ଫୁଲ। ଏଠାରେ ମୁଁ ତେଲ ଗରମ ହେଲା ପରେ ସବୁ ଶୁଖା ମସଲାକୁ ଦେଇଦେଇଛି, ଯାହା ମୁଁ ଆଗରୁ ଦେଖାଇଲି, ଓ 2ଟି ପିଆଜକୁ କାଟି ପକାଇ ଦେଇଛି। ପକାଇବା କ୍ଲିପ୍ଟା ମୋ ଠାରୁ ମିସ୍ ହେଇଗଲା। ଏବେ ଦେଇଦେବା ସେଥିରେ 2 ଚାମଚ ଅଦା ରସୁଣ ପେଷ୍ଟ। ପିଆଜକୁ ଭଲ ଭାବରେ ଭାଜି ହେବାକୁ ଦେବା। ତାପରେ ଦେବା 2 ଚାମଚ ଅଦା ରସୁଣ ପେଷ୍ଟ ଓ ଅଦା ରସୁଣର ପେଷ୍ଟକୁ ମଧ୍ୟ ଭଲ ଭାବରେ ଭାଜିବା। 2-3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ଭାଜି ନେବା, ଯାହାଦ୍ୱାରା ତା'ର କଞ୍ଚା ବାସ ଚାଲିଯିବ। ଏବେ ମୁଁ ଦେଇଦେଇଛି ଏଠାରେ 1 ଟେବୁଲ୍ ସ୍ପୁନ୍ ଲୁଣ ବା ସ୍ୱାଦ ଅନୁସାରେ ଲୁଣ, ଆଉ 1 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, 1 table spoon Kashmiri red chilli powder ଓ ହାଫ୍ ସ୍ପୁନ୍ ଦେଇଛି ମୁଁ ରେଡ଼୍ ଚିଲି ପାଉଡ଼ର ତୀଖା, ଯାହାଦ୍ୱାରା ତରକାରୀ ଆମର ରାଗ ରାଗ ବନିବ ଆଉ କାଶ୍ମୀରୀ ରେଡ଼୍ ଚିଲି ଦ୍ୱାରା ତରକାରୀରେ ଆମର ଭଲ କଲର୍ ଆସିବ। ଏବେ ଆମେ ସବୁ ମସଲାରେ ଅଳ୍ପ ଟିକେ ପାଣି ଦେଇ ତାକୁ ଟିକେ ସମୟ ଭାଜି ନେବା। ତାପରେ ସେଥିରେ ପକାଇଦେବା ଗୋଟେ ଟମାଟୋ, ଯାହାଦ୍ୱାରା ଚିକେନରେ ଆମର ଭଲ ଟେଷ୍ଟ ଆସିଯିବ। ରଫଲି ଚପ୍ କରି ମୁଁ ଏଠାରେ ଟମାଟୋକୁ ପକାଇ ନେଉଛି ଓ ଏହାକୁ ମଧ୍ୟ ମସଲା ସହ 1 ମିନିଟ୍ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଟମାଟୋ ଭାଜି ହେଇଗଲା। ଏବେ ମୁଁ ଏଠାରେ ଦେଇଦେଉଛି 1 କିଲୋ ଚିକେନ୍, ଯାହାକୁ ମୁଁ ଭଲ ଭାବରେ କ୍ଲିନ୍ କରି ରଖିନେଇଛି। ଚିକେନକୁ ଆମେ ମସଲା ସହ ଭଲ ଭାବରେ ମିଶାଇ ନେବା। ଆଉ ସବୁଠୁ ଭଲ ପ୍ରୋସେସ୍ ହେଲା ଏହାକୁ ଢାଙ୍କି ଢାଙ୍କି ବାରମ୍ବାର ଭଲ ଭାବରେ ମସଲା ସହ ଗୋଳାଇ ଗୋଳାଇ ସିଝିବାକୁ ଦେବା। ଏଥିରେ ଏବେ ବିଲକୁଲ ବି ଆମେ ପାଣି ଦେବା ନାହିଁ। ଏମିତି ହିଁ ଆମେ ଏହାକୁ ଭାଜିବା। ଢାଙ୍କୁଣୀ ଦେଇ ଭାଜୁଥିବା ଓ ମଝିରେ ମଝିରେ ଘାଣ୍ଟି ନେଉଥିବା। ଦେଖିବେ, ବିନା ପାଣି ଦେଇ ମଧ୍ୟ ଏଥିରୁ ବାହାରିଯିବ ବହୁତ ସାରା ଜୁସ୍। ଦେଖନ୍ତୁ, ଏହିପରି 2-3 ଥର ଘାଣ୍ଟିଲା ପରେ ଚିକେନରେ କେତେ ସାରା ଜୁସ୍ ବାହାରିଗଲାଣି। ଏଥିରେ ମୁଁ ଜମା ବି ପାଣି ଦେଇନାହିଁ। ଆମେ ଏହି ପାଣିକି ପୁରା ଭଲ ଭାବରେ ଶୁଖିବାକୁ ଦେବା, ନଚେତ୍ ତରକାରୀ ଆମର ଆଇଁଷିଆ ସ୍ମେଲ୍ କରିବ। ଦେଖନ୍ତୁ, ଏସବୁ ପାଣିକି ଆମକୁ ମାରିବାକୁ ପଡ଼ିବ। ପଛରେ ଆମେ ଜୁସ୍ ଆବଶ୍ୟକ ଥିଲେ ପାଣି ଦେଇପାରିବା, କିନ୍ତୁ ଏଇ ଆଇଁଷିଆ ପାଣିକି ଦେଖନ୍ତୁ ମୁଁ ପୁରା ଭଲ ଭାବରେ ଶୁଖାଇ ନେଲି। ଏବେ ଆମକୁ ଯେତିକି ଝୋଳ ଆବଶ୍ୟକ ସେଇ ଅନୁସାରେ ପାଣି ଦେବା ଓ ତିଆରି କରିନେବା ଆମର ଚିକେନ କରୀ। ଝୋଳ ଦେଲା ପରେ ଏହାକୁ ଘୋଡ଼ାଇ ଭଲ ଭାବରେ ଫୁଟାଇ ନେବା। ଦେଖନ୍ତୁ, ପ୍ରାୟତଃ ସିଝି ଆସିଲାଣି ଆମର ଚିକେନ୍। ଏଥିରେ ମୁଁ ଦେଇଦେଲି 1 ଚାମଚ ଗରମ ମସଲା ଗୁଣ୍ଡ ଆଉ 1 ଚାମଚ ଚିକେନ୍ ମସଲା ଗୁଣ୍ଡ। ଗରମ ମସଲା ଗୁଣ୍ଡର ଲିଙ୍କ ମୁଁ ଭିଡ଼ିଓରେ ଦେଇଦେବି, ଯାହାର ରେସିପି ମୁଁ ଆଗରୁ ପକାଇ ନେଇଛି। ଓ ଏଥିରେ ଦେଇଦେବା ଭଲ ଫ୍ଲେଭର୍ ପାଇଁ 1 ଚାମଚ କସ୍ତୁରୀ ମେଥି। କସ୍ତୁରୀ ମେଥିକୁ ହାତରେ ଟିକେ ରଗୁଡ଼ିକି ପକାଇଦେଲେ ତା'ର ଭଲ ଫ୍ଲେଭର୍ ଆସିଥାଏ। ଦେଖନ୍ତୁ, ଏବେ 2 ମିନିଟ୍ ଏହାକୁ ଭଲ ଭାବରେ ଫୁଟାଇ ନେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଚିକେନ କରି। Thank you for watching.